ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଏଇଟା କେଉଁ ଜାଗା ଭାଇ? ବାଉଁଶିଆପଡ଼ା, ବାଉଁଶିଆପଡ଼ା ଛକ ପାଖରେ। ତ ଟିକେ ଆଖୁ ରସ ପିଇବାକୁ ଇଚ୍ଛା ହେଲା, ତ ମୁଁ ଭାଇଙ୍କ ପାଖକୁ ଆସିଛି ଟିକେ ପିଇବା ପାଇଁ। ତ ଚାଲନ୍ତୁ ଯିବା, ଟିକେ ଆଖୁ ରସ ପିଇବା।
ଛୋଟ ନା ବଡ଼?
ବଡ଼ ଦିଅନ୍ତୁ। କ'ଣ କ'ଣ ସବୁ ପକେଇ କରୁଛନ୍ତି?
ଲେମ୍ବୁ ପଡ଼ିଛି, ଅଦା ପଡ଼ିଛି, ଧନିଆ ପତ୍ର, କଞ୍ଚା ଲଙ୍କା।
ଆଉ?
ଲେମ୍ବୁ ଟଭା।
ଆଚ୍ଛା, ଆଖୁ ରସ ପିଇଲା ପରେ କ'ଣ ଫାଇଦା କ'ଣ?
ପେଟ ଥଣ୍ଡା ରହିବ।
ପେଟ ଥଣ୍ଡା ରହିବ ନା? ମୋର ଭାଇ ପ୍ରବଳ କାଶ ହୁଏ, 2 ମାସ ଖଣ୍ଡେ ହେଉଛି, ଜମା କାଶ କମୁନି। କମିବ ଟି?
କମିବ।
ଦେଖାଯାଉ, ଭାଇ କହୁଛନ୍ତି। ତ ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଅଛି। ବିଭିନ୍ନ ପ୍ରକାର ଆଇଟମ୍ ପଡ଼ିକି ହେଇଛି। ଆସିଗଲା ବର୍ତ୍ତମାନ ମୋର ଆଖୁ ରସ। କେତେ ବଡ଼ ଗ୍ଲାସ୍, ମାନେ ବିରାଟ ବଡ଼ ଗ୍ଲାସ୍ ହେଇଛି, ମାନେ ଗୋଟେ ଥର ପିଇଲେ ମୋତେ ଆଉ ଭୋକ ଲାଗିବନି 2 ଘଣ୍ଟା ଖଣ୍ଡେ। ବଢ଼ିଆ ଟେଷ୍ଟ, ଯାହା କୁହ ଭାଇ, ପୁରା ଅଦା ଅଦା ପଡ଼ିକି ହେଇଛି, ବଢ଼ିଆ ଲାଗୁଛି, ମସ୍ତ ପୁରା। ଦେଖି ନିଅନ୍ତୁ, ଏଇଠି ତାର ସବୁ ଆଖୁ ସବୁ ପେଡ଼ା ହେଉଛି। ଅଲରେଡ଼ି ଜଷ୍ଟ ଏବେ ପେଡ଼ାଇକି ବାହାରିଛି। ଆଉ ପଛପଟେ ସବୁ ଆଖୁର ସବୁ ଗଛ ଲାଗିଛି, ଦେଖେଇ ଦେଉଛି ଆପଣଙ୍କୁ, ଦେଖି ନିଅନ୍ତୁ। ଯଦି କେତେବେଳେ ଆପଣ ନୟାଗଡ଼ ଆଡ଼େ କେବେ ଆସିଥିବେ, ତ ବାଉଁଶିଆପଡ଼ା ଗୋଟେ ଜାଗା ଅଛି, ସେଠି ଯେମିତି ହେଲେ ଆଖୁ ରସ ଟେଷ୍ଟ କରିକି ଯିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ମାନେ ବହୁତ ଟେଷ୍ଟ ଅଛି। କେତେ ଗ୍ଲାସ୍, କେତେ ବଡ଼ ଗ୍ଲାସ୍ ଦେଖୁଛନ୍ତି ତ, ଗୋଟେ ପିଇ ହେଉନି। ଅଲରେଡ଼ି ମୋର ସରିଲା, ମାତ୍ର 20 ଟଙ୍କା। ମାନେ ଏତେ ବଡ଼ ଗ୍ଲାସ୍ ଆଖୁ ରସ ମୁଁ ପିଇକି ପୁରା ପେଟ ପୁରା ଫୁଲ୍। ଭାଇ ହଁ, ଯାଅ ଭାଇ, ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି, ଆଉ କେବେ ଆସିବା। ଟିକେ ହାତ ମିଶେଇ ଦିଅନ୍ତୁ। ବହୁତ ବଢ଼ିଆ ଲାଗିଲା, ପିଇଲି ଆପଣଙ୍କ ପାଖରେ, ବହୁତ ବଢ଼ିଆ ଲାଗିଲା। ପୁଣି କେବେ ଆସିବି, ପୁଣି ଦେଖା ହେବ। ଓକେ, ଟାଟା।